ସାଙ୍ଗମାନେ, ଠାକୁର ପୂଜା କରିସାରିକି ଆସିଗଲି ଚା ପିଇବାକୁ। ପୁଣି ମେଘୁଆ ପାଗରେ ଟିକେ ଗରମ ଗରମ ଚା ପିଇଦେଲି, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ, ମାଇଣ୍ଡ ବ୍ଲୋଡ଼ିଂ। ଆସିଗଲି ଗରମ ଗରମ ଚାକୁ ବିସ୍କୁଟ ଖାଇବା ପାଇଁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲ ହେଇଥିବ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା ମା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି, ଆରମ୍ଭ ତ ଅଲରେଡ଼ି କରିସାରିଲିଣି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଠାକୁର ପୂଜା କରିସାରିଲିଣି, ଚା ବି ପିଇସାରିଲିଣି, ଯେଉଁଟା ଆପଣମାନେ ଦେଖିଥିବେ। ଆଉ ଆସିଗଲି ଛାତ ଉପରୁ ଲୁଗା ଶୁଖେଇବାକୁ। ଆଉ ମେଘ ତ ଠିକ୍ 4ଟା ବାଜୁଛି ତ ମେଘ ଚାଲି ଆସୁଛି। 4ଟା ବାଜୁଛି ତ ମେଘ ଚାଲି ଆସୁଛି। ଦେଖାଉଛି ଆଜିର ପାଗ। ଆପଣ ସାଡ଼େ ଆଡ଼େ ମେଘ ହେଉଛି ନା? କମେଣ୍ଟ ବକ୍ସରେ କହିବେ କୁଆଡ଼େ କୁଆଡ଼େ ମେଘ ହେଉଛି, କୁଆଡ଼େ କୁଆଡ଼େ ବି ହେଉନି। ମେଘ ହେଉଛି ଅବଶ୍ୟ କିଛି ଟେନସନ୍ ନାହିଁ। ଯେଉଁ କାଳବୈଶାଖୀ ଆଉ ଘଡ଼ଘଡ଼ି, ଏଇ ଦୁଇଟା ହେଉଛି ବହୁତ ବିପଜ୍ଜନକ। କେତେ ଘର ବି ଭାଙ୍ଗି ଯାଉଛି ନା। ଦେଖୁଛି ଆଜିର ଆକାଶର ଦୃଶ୍ୟ। ମହାପ୍ରଭୁ, ଇଏ ଥିଲା ଆଜି ଆକାଶର ଦୃଶ୍ୟ। ଆଜି ଆକାଶେ କି ରଙ୍ଗ ଲାଗିଲା। ଆଉ କ'ଣ କରିବା ଭାବିଛି ୟାଙ୍କ ପାଇଁ ଯେହେତୁ କାଲି ଭାତ ରାନ୍ଧିଥିଲି, ପଖାଳ ଅଛି, ଏ ପଖାଳ ଖାଇବେ। ଆଉ ଖରାଟା ଆଖିକି ପଡ଼ୁଛି। ଇଏ ପଖାଳ ଖାଇବେ। ନଗେଇଖିଆ କ'ଣ କରି ଭାବୁଛି, ବଢ଼ି ଭାଜିଦେବି, ସେ ଖାଇବେ। ତାପରେ ହେଉଛି ମୋର କାଲିର ପରଟା ଅଛି, ମୁଁ ଖାଇବି। ଆପଣମାନେ ଏମିତି ମୋ ସହିତ ରୁହନ୍ତୁ। ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ଘରେ ଅଛି, ଆଉ କ'ଣ ବା କରିବି? ମୁଁ ବି ଆପଣମାନଙ୍କୁ ବି କହୁଛି, ମୋର ସେମିତି କେହି ନାହାନ୍ତି ଯିଏକି କ୍ୟାମେରା ଧରିବେ କି କ'ଣ କରିବେ, ଯେଉଁଠିକି ପାଇଁ ମୁଁ ଭିଡ଼ିଓ ବନେଇବି ଆଉ ଆଗକୁ ଯିବି। ମୁଁ ଯେତିକି ଭିଡ଼ିଓ ବନଉଛି, ଆପଣମାନେ ବି ଭଲ ପାଇବା ପାଇଁକି ଏପର୍ଯ୍ୟନ୍ତ ଆସିଛି। ଆଉ ଆଶା ବି କରୁଛି ଆହୁରି ଆଗକୁ ବି ଭଲ ପାଇବା ଦେବେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ବି ଲାଗୁଛି। ଏମିତି ମୋ ସହିତ ରୁହନ୍ତୁ। ଚେଷ୍ଟା କରୁଛି କିଛି ଭିଡ଼ିଓ ବନେଇବି ବୋଲି। ସବୁଠି ମୂଳରେ ପତିଦେବ, ଷ୍ଟାଣ୍ଡ। ମୋର ଯେହେତୁ ଷ୍ଟାଣ୍ଡ ନାହିଁ, ଯେଉଁଥିପାଇଁ ରୋଷେଇ ଭିଡ଼ିଓ ବି, ନୂଆ ନୂଆ ରୋଷେଇ ଆପଣମାନଙ୍କ ସହିତ ସେୟାର କରନ୍ତି କି କମେଡ଼ି ଭିଡ଼ିଓ କି ପ୍ରାଙ୍କ ଭିଡ଼ିଓ ଚେଷ୍ଟା କରୁଛି ଆପଣମାନଙ୍କ ସହିତ କରିବି ବୋଲି, ସେୟାର କରିବି ବୋଲି, କିନ୍ତୁ ମୋର ଷ୍ଟାଣ୍ଡ ନାହିଁ, ଦୁଇରେ ମୋର କ୍ୟାମେରାମ୍ୟାନ୍ କେହି ନାହାନ୍ତି। ସେଇଥିପାଇଁ ବହୁତ ଦୁଃଖ ଲାଗେ। ଚେଷ୍ଟା କରୁଛି, ପତିଦେବଙ୍କୁ ବି ଟିକେ ବି ବୁଝାଉଛି। ଆଉ ଗୋଟେ ହାତ ତ କେବେ ତାଳି ବାଜେନି, ସବୁବେଳେ ଦୁଇଟା ହାତ ବାଜିଲେ ହିଁ ତାଳି ବାଜେ। ଆଜିକା ଡେଟ୍ରେ ଏକା ହିଁ ଭଲ, କିନ୍ତୁ ଏକା ବି ଭଲ ନୁହଁ। ସବୁବେଳେ ଦୁଇ ଜଣ ହିଁ ଦରକାର। ବାପା ମା ଏ ଦୁଇ ଜଣ ନଥିଲେ ଆମେ ପୃଥିବୀକୁ ଆସିନଥାନ୍ତେ। ସେମିତି ସବୁଥିରେ ଦୁଇ ଜଣ ନହେଲେ କୌଣସି କାମ କରିପାରିବନି, କି ଭଉଣୀ ହେଉ କି ଭାଇ ହେଉ କି ସ୍ୱାମୀ ହେଉ। ହଁ, ମୋ ସହିତ ଏମିତି ରୁହନ୍ତୁ। କ'ଣ ଖାଉଛି କ'ଣ ନାହିଁ, କ'ଣ କରିବି କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ବି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟ ଲାଇନ୍ରେ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ଯଦି ବି କିଛି ଭୁଲ ରହୁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନିଜକୁ ସୁଧାରିବି। ଯେମିତି ମୋର ଜଣେ ବଡ଼ ଦିଦି ଅଛନ୍ତି, ସେ ମୋ ଭିଡ଼ିଓ ଦେଖିବେ ମାନେ ସେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ଆଉ ସିଷ୍ଟର ଏମିତି ଭୁଲ ହେଇଛି, ଏମିତି କୁହାଯାଏ। ଯାହା ସେ ବଡ଼ ଦିଦି ମୋତେ ସପୋର୍ଟ କରନ୍ତି ଆଉ ମୋତେ କୁହନ୍ତି ଯେ ଦିଦି, ଏଇଟା ଏଇଟା ହେଲା। ସେମିତି ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ। ଯଦି କିଛି ଭୁଲ ରହୁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନିଜକୁ ସୁଧାରିବି ଆଉ ଚେଷ୍ଟା କରିବି କିଛି ନୂଆ କରିବା ପାଇଁ। ବହୁତ ଜିନିଷ କରିବା ପାଇଁ ବହୁତ ଇଚ୍ଛା ଆଗ୍ରହ ଥାଏ, କିନ୍ତୁ ପରିସ୍ଥିତି ସମୟ ତାକୁ ଅଟକାଇ ଦିଏ, ଯେଉଁଥିପାଇଁ ମୁଁ କରିପାରେନି। ଦେଖୁଛନ୍ତି ମୋ ଯେମିତି ଷ୍ଟାଣ୍ଡ ନାହିଁ, ଦୁଇରେ ମୁଁ ଏକା କ'ଣ ବା କରିବି? ସେଥିପାଇଁ କି ଦେଖାଯାଉ, ମାଆର ଆଶୀର୍ବାଦ ତ ମୋ ମୁଣ୍ଡରେ ଅଛି, ଆପଣମାନଙ୍କ ଭଲ ପାଇବା ବି ମୋ ସାଙ୍ଗରେ ଅଛି। ମାନେ ଆଜି ମଙ୍ଗଳବାର କ'ଣ ରୋଷେଇ ହେଇଛି ଜାଣିଛନ୍ତି ନା? ମୋର ବୁଟ, ଆଳୁ, ବଡ଼ ଆଳୁ, ସାରୁ, କଖାରୁ ପକେଇକି ଅଦା ରସୁଣ ଛେଚା ଦେଇକି ବଘାରିଛି, ମାନେ ତରକାରୀ ଟାଇପ୍ର କରିଛି। ଇଏ ଖାଲି ଭେଣ୍ଡି ଭାଜିଛି, ପୋଟଳ ଭେଣ୍ଡି। ଇଏ ଭାତ।
ଇଏ ଖଟା ଆଉ ଦହି। ସାଙ୍ଗମାନେ, ବହୁତ ଦିନ ପରେ ଘରେ ହେଲା ଅଣ୍ଡା ଆମଲେଟ୍। ଯେହେତୁ ମୁଁ ଆଇଁଷ ଖାଇବିନି, ଯେହେତୁ ମୁଁ ଆଇଁଷ ଖାଇବିନି ବୈଶାଖ ମାସ, ସେଥିପାଇଁକି ପତିଦେବ କହିଲେ, ଆଉ ତୁ ତ ଖାଇବୁନି, କ'ଣ ଆଜି ମାଛ ଆଣିବି, ଅଣ୍ଡା ନେଇ ଆସୁଛି, ଆମଲେଟ୍ କରିଦେ, ମୁଁ ପଖାଳ ଭାତ ଖାଇଦେବି। ତାଙ୍କ ପାଇଁ ପ୍ଲେନ୍ରେ ଆମଲେଟ୍, ଅଣ୍ଡା ଆମଲେଟ୍। ଆପଣମାନେ ବି ଆସନ୍ତୁ ଖାଇବେ ପଖାଳ ସାଙ୍ଗକୁ ଅଣ୍ଡା ଆମଲେଟ୍। ମୋ ଖାଇବାରେ ହେଉଛି ପୁରୀ, ତାଙ୍କର ହେଉଛି, ମୁଁ ହେଉଛି ବିଦେଶ, ମୁଁ ହେଉଛି କ'ଣ ଇଂଲିଶ, ସିଏ ହେଉଛନ୍ତି ଓଡ଼ିଆ। ଅଣ୍ଡା ଆମଲେଟ୍ ସହିତ ଭାତ। ଦେଖ, ଭାତ କେଉଁଠି, ସେ ଅଣ୍ଡା ଆମଲେଟ୍ କେଉଁଠି, ସିଏ କେଉଁଠି। ପଖାଳ ସାଙ୍ଗକୁ ଅଣ୍ଡା ଆମଲେଟ୍, ପଖାଳ ସାଙ୍ଗକୁ ଅଣ୍ଡା ଆମଲେଟ୍ ଆଉ ପିଆଜ, ତା ଦେହରେ କଞ୍ଚା ଲଙ୍କା, ଲେମ୍ବୁ ଟିକେ ଦଳା ହେଇଛି। ହଉ, ପତିଦେବ ଖାଆନ୍ତୁ, ମୁଁ ବି ଯାଉଛି ଖାଇବି। ମୁଁ ବିଦେଶୀ, ସିଏ ଓଡ଼ିଆ। ସେ ଦେଶୀ, ମୁଁ ବିଦେଶୀ। ସାଙ୍ଗମାନେ, ଆଜିର ଟାଇମ୍ ହେଲାଣି 10ଟା। ମୁଁ ବ୍ଲଗ୍ ଅଲରେଡ଼ି ଆରମ୍ଭ କରିସାରିଲିଣି। ଆଉ ଯେହେତୁ ମୁଁ କାଲିର ଆଜିର ମିଶେଇକି ପୋଷ୍ଟ କରିବି, ସେଥିପାଇଁ ଠାକୁରଙ୍କ କତିରୁ ଆରମ୍ଭ କରିନି। ଆଉ ଖାଇବା ପିଇବା ସରିଲାଣି, କିନ୍ତୁ ମେଘଟା ପୁରା ଭଲ ଭାବରେ ଉଠେଇକି ଆସିଲାଣି। ହବ କି ନ ହବ ତ ସେଇଟା ଇନ୍ଦ୍ର ଦେବତା ଜାଣିଥିବେ ନା। ଚାଲ ଦେଖିବା କେମିତି ମେଘ ଘୋଟିକି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ମେଘ ଉଠେଇକି ଆସିଲାଣି କେମିତି। ମେଘ ବି କେଡ଼େ ଉଠେଇଲାଣି। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି? ଆଜି ରାସ୍ତାକୁ କିଏ ଆସିଥିଲେ ଜାଣିଛନ୍ତି? କ'ଣ ରଖିଛି ସେଇଟା ଆପଣ ଜାଣିଛନ୍ତି? ଆପଣ ବି କେମିତି ଜାଣିବେ? ମୁଁ ଦେଖେଇଲେ ତ ଆପଣମାନେ ଜାଣିବେ। ଯାହା ହଉ, ମାନେ କେତେଟା ଜିନିଷ ମୋ ମନରେ ଇଚ୍ଛା ଥିଲା କିଣିବି ବୋଲି, ଯାହା ହଉ ସେ ଆଜି ଆସିଥିଲେ, କିଣିଲି। ଆହୁରି କେତେଟା ଜିନିଷ ବି ମୋର କିଣିବାର ଇଚ୍ଛା ଅଛି, କିଣିବି। ଆଉ ଆଜି ମୁଁ କ'ଣ କିଣିଛି ଆସ ଦେଖିବା। ଆପଣମାନେ ଦେଖିବେ ନା? ଇଚ୍ଛା କରୁନାହାନ୍ତି ନା ଦେଖିବା ପାଇଁକି? ନା, ଆପଣମାନେ ଇଚ୍ଛା କଲେଣି ମୁଁ କ'ଣ କିଣିଛି ଆପଣମାନେ ଦେଖିବା ପାଇଁ। ଆସ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଆମ ନଥିଲା ଗାଧୁଆରେ, ଏଇଟା ଲଗା ହେବ ବୋଲି ମୁଁ ଏଇଟା ଭାରି ଖୋଜୁଥିଲି। ସାବୁନ ରଖିବାକୁ କି କୌଣସି ଜିନିଷ ରଖିବା ପାଇଁକି ଏଇଟା କିଣିଛି, ଗାଧୁଆରେ ଲଗା ହେବ ବୋଲି। ଆଉ ଏଇଟା ଲାଟ୍ରିନ୍ ପାଇଁକି ଗୋଟେ ଅଛି ମୋର ଛୋଟିଆଟେ, ବଡ଼ ନଥିଲା, ଆଜି ଏଇଟା କିଣା ହେଲା। ତାପରେ ହେଉଛି ଏଇ ଜିନିଷ ରୋଷେଇ ଇଏର ଏମିତିଆ ଛୋଟିଆ ପିଠା କରିବା ଖୋଜୁଥିଲି। କ'ଣ ପାଇଁକି ମାନେ ଏଇ ତାୱାରେ ପିଠା କରିବା ପାଇଁକି କି ଅଳ୍ପ ଜିନିଷ ଭଜା ଭଜି ଭାଜିବା ପାଇଁକି ଇଏ ପିଠା ହେରିକା ଠିକ୍। ଏଇଟା ବି ଭାତ ଫାତ ବାଢ଼ିବା ପାଇଁକି ହଉ କି ତରକାରୀ ପତ୍ର କି ଯେକୌଣସି ଜିନିଷ ପାଇଁ ଏଇଟା କିଣିଲି। ଚାମଚ ବି ନଥିଲା, ତରକାରୀ ପତ୍ର ହଉ କି ଯେଉଁ ଭାତ ଫାତ ହଉ, ଏଇଟା ବି। ଆଉ ଏଇଟା ହେଉଛି ନଡ଼ିଆ କୋରିବା ପାଇଁ। ମୋର ଗୋଟେ ଥିଲା, ସେସବୁ ଯେଉଁ ଗୁଗୁଳି ଯାଉଛି, ସେଥିପାଇଁ କି ଏଇଟା ରଖିଛି ନଡ଼ିଆ କୋରିବା ପାଇଁ। ଆଉ ଏସବୁ ଜିନିଷ ଯେହେତୁ ଆଗରୁ ଫ୍ରିଜ୍ ନଥିଲା, ଏବେ ଯେହେତୁ ଫ୍ରିଜ୍ ରହିଲାଣି, ଫ୍ରିଜ୍ରେ ରଖାରଖି କରିବା ପାଇଁକି ଏଇ ଜିନିଷଟି ରଖିଛି। ତାପରେ ଏଇଟା ଆଉ ମୋର ଏମିତିଆ ନଥିଲା, ତରକାରୀ ପତ୍ର ବାଢ଼ା ବୁଢ଼ି କରିବା ପାଇଁକି ଏଇଟା। ଇଏ ଗୋଟେ ପ୍ଲେଟ୍ ରଖିଛି ଦୁଇଟା। ଏଇତିକି ଜିନିଷ ସବୁ ଆଜି ରଖିଛି। ଆଉ ଆପଣମାନେ ଦେଖନ୍ତୁ, ଏଇତିକି ସବୁ ଜିନିଷ ଆଜି ଫେରିବ ସବୁ। ଆଜି ଫେରିବାଲା ଭାଇ ଆସିଥିଲେ, ତାଙ୍କଠୁ ରଖିଛି। ସବୁ ଘରଣୀ ଜିନିଷ ରଖିଛି। ଆପଣମାନେ ଦେଖିଲେ ତ, ମୁଁ ଏଇସବୁ ରଖିଛି ଆଜି ଫେରିବାଲା ଭାଇଠୁ। ହଁ, ମୋ ପତିଦେବ ଫୋନ୍ କଲେଣି। ଆପଣ ଏମିତି ମୋ ସହିତ ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ହେଲାଣି 1:04। 1:04ରେ ମୋ ରୋଷେଇବାସ ସବୁ ସରିଗଲାଣି।
ଆଜି ଯେହେତୁ ବୁଧବାର, ପୁଣି ଆଇଁଷ ବାରରେ ଆଇଁଷ ଟିକେ ହେବ ନା ନାହିଁ? ମୋର ସିନା ସାଧା, କିନ୍ତୁ ପତିଦେବଙ୍କର ତ ଆଇଁଷ ନା। କ'ଣ ହେଇଛି ଜାଣିଛନ୍ତି? ଆସନ୍ତୁ ଦେଖିବେ। ଭେଜ୍ରୁ ଯିବା। ପତିଦେବ ପାଇଁକି ସକାଳେ ଅଣ୍ଡା ଆମଲେଟ୍ କରିଥିଲି, ଏବେ ଅଣ୍ଡା ଭୁଜିଆ କରିଛି। ଅଣ୍ଡା ଭୁଜିଆ, ଆଳୁ ଛାଙ୍କିଛି, ବିଲାତି ପିଆଜ ପକେଇକି ଆଳୁ ଛାଙ୍କିଛି। ଇଏ ହେଉଛି ଭାତ। ଇଏ ପେଜ ରଖିଛି, ଭାତ ପଖାଳିବି ବୋଲି। ଇଏ ହେଉଛି ଡାଲି। ଆଜିର ଖାଦ୍ୟ ପୁରା ସିମ୍ପଲ୍ ସାମ୍ପୁଲ୍। ଆଜିର ଖାଦ୍ୟଟା ପୁରା ସିମ୍ପଲ୍। ଆଇଁଷ ଥିଲେ ସାଧାକୁ କିଏ ବା ପଚାରେ? ସତ କହିଲେ ନା ସାଙ୍ଗମାନେ? ହଉ, ଯାଉ ସଜାଡ଼ିକି ଥୋଇଦିଏ, ପତିଦେବ ଆସିଲେ ଖାଇବେ। ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ପାଇଁକି ବନେଇଲି ଅଣ୍ଡା ଭୁଜିଆ। ଆପଣମାନେ ତ ଦେଖିଲେ, ପତିଦେବ ପାଇଁକି ଆଜି ଅଣ୍ଡା ଭୁଜିଆ ବନେଇଛି। ତଥାପି ଏଠି ମାସେ ଖଣ୍ଡେ ହେଇଯିବ କି 2 ମାସ ହେଇଯିବ ଅଣ୍ଡା ଭୁଜିଆ କରିନଥିଲି। ଆଉ ଯେହେତୁ ମୁଁ ଅଣ୍ଡା ଚିକେନ୍ ଖାଉନି, ସେଥିପାଇଁକି ଆଜି ଯେହେତୁ ମୁଁ ଏଠି ମାସକ ଯାକ ଆଇଁଷ ଖାଇବିନି, ମାସକ ଯାକ ତାଙ୍କର ପ୍ରାୟ ବୋଧେ ଅଣ୍ଡାରେ ଅଣ୍ଡାରେ ଯିବ। ସେଥିପାଇଁ ପତିଦେବ ପାଇଁ ଆଜି ବନେଇଦେଲି ଅଣ୍ଡା ଭୁଜିଆ। ଏଠି ପତିଦେବଙ୍କର ଏଇତିକ ସବୁ ଆଇଟମ୍ ଆପଣମାନେ ତ ଜାଣିଛନ୍ତି। ଏଠି ପତିଦେବ, ଇଏ ହେଉଛି ମୋର ଆଇଟମ୍ ସାଧା। ଆପଣମାନେ ଆସନ୍ତୁ, ଆମ ସହିତ ଖାଇବେ। ନା ବା, କେହି ଜାଣିନାହାନ୍ତି। ହଁ ବା, ମାତ୍ର ମାସେ ହେଇଛି। ଟାଇମ୍ ଆସି 3:30, 3:30ରେ ହିଁ ମେଘ ଆସିଗଲା। ଆପଣମାନେ ଦେଖିପାରୁଥିବେ। କଳାହାଣ୍ଡିଆ ମେଘ, ପବନ ଦଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନାନା ବା ହେଉଛି। କେଡ଼େ ଜୋର ଦେଖନ୍ତୁ ମେଘକୁ, ଆଉ କେତେ ଜୋର ମେଘ ହେଉଛି ଆପଣମାନେ ଦେଖୁଛନ୍ତି ତ ସାଙ୍ଗମାନେ? 4ଟା 20ରେ କେତେ ଜୋର ମେଘକୁ ଖରା। ମନ ମୋର ଛଟପଟ, ତୁ ନଥିଲେ ମତେ ଲାଗେ ଫିକା ଫିକା, ତୁ ରୁଷିଲେ। ସଞ୍ଜ ଫଞ୍ଜ ଦେଇକି ଆସିଲେଣି ସେ ଶାଗ। ଓହୋ, କି ଥଣ୍ଡା ଲାଗୁଛି କହିଲା। ସନ୍ଧ୍ୟା ଟିକେ ଆସିଲେ ଆଜି ଟିକେ ଛାତ ଉପରେ ବୁଲିବାକୁ। ଦେଖୁଛି ସନ୍ଧ୍ୟା ପାଗଟା ବି ଆଜି ଯେଉଁ ବର୍ଷାଟା ହେଇଯାଇଛି, ପୁରା ମସ୍ତ ଲାଗୁଛି ପାଗ। ଥଣ୍ଡା ଥଣ୍ଡା ପବନ, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ଇଏ ହେଉଛି ସନ୍ଧ୍ୟାବେଳର ପାଗ, ବୋବାଲ ହେଇଛି। ମେଘଟା ହେଇଯାଇଛି। ସାଙ୍ଗମାନେ, ଆଜି ବର୍ଷା ପାଗରେ ଘର ଆଜି ହେଲା ମାଛ ତରକାରୀ, ପୁଣି ଆଜି ଛେଚା ବଟା ତରକାରୀ। ଏଠି ଆଳୁ ଭଜା ହେଉଛି। ଏଠି ମୁଁ ପିଆଜ କାଟିକି ଥୋଇ ଦେଇଛି। ଇଏ ଛେଚା ବଟା ମାନେ ଲୁଣ ପଡ଼ିକି ଏକା ଭଜା ହେବ। ବର୍ଷା ପାଗକୁ ରାତିରେ ହେଲା ମାଛ ଆଳୁ ଛେଚା ତରକାରୀ।